Hello friends, welcome back to my YouTube channel with a new video. ତ ନ୍ୟୁ ବ୍ଲଗ୍, ତ ବହୁତ ଦିନ ପରେ ବ୍ଲଗ୍ ବନେଇ ନାଇଁ ଥାଇ, ତ କିଛି କାମ ନାଇଁ ଥିଲା, ସେଥିଲାଗି ଆଜି ଆମେ ଯାଉଛୁ ନଦୀକେ ମାଛ ମାରି।
ହାଇ ଫ୍ରେଣ୍ଡ।
ତ ଦେଖ, ଏମାନେ ଆଜି ମାଛ ଧରିବେ ବୁଡ଼ି ବୁଡ଼ି।
ହାଏ ଭାଇ, ଡକ୍ଟର ରସିଦ ଥିଲା।
ହଁ, ରସିଦ ଥିଲା ଅନିଲ କୁମ୍ବଲେ। ତ ଆମେ ଯାଉଛୁ ନଦୀକେ, ଆମର ମହାନଦୀ ଅଛି, ତ ମାଛ ମାରି। ତ ନଦୀ ଗଲେ ଦେଖା ଆମା କେତେ ମାଛ ଆଜି ଆଣୁଛେ, ତାପରେ ମାଛ ମିଲୁଛନ୍ କି ନାଇଁ ମିଲୁଛନ୍, ସେଟା ଗଲେ ଯାଇକିନା ପଡ଼ବା।
ନାଇଁ, ଜଣେ ପରେ ଜଣେ କହିବେ, ମୋର ଭାଇ ଗୋଟେ କହିବେ, ସେ ଭାଇ ଗୋଟେ କହିବେ, ଏମିତି କରି କହିଲେ।
ତ ଠିକ୍ ଅଛି। ତ ଏଇଟା ଆମେ ଯାଉଛୁ ଏତିକି ଲୋକ। ତ ଆଜି ପଛରେ ଜଣେ ଆସିଲେନ, ତ ଆମେ ଧରବା। ତ ଆଜି ପିଲା ମାଛ ଧରବ ତ?
ହଁ।
ପାଣିରେ ବୁଡ଼ି ଜାଣିଛ ତ?
ଭାଇ, ମୁଁ ଟିକେ ଡରସି ପାଣି, ଟିକେ ଭାରି ଭୟ, ମୁଁ କଳା ପାଣି ମତେ ଭାରି ଭୟ।
ହଁ, ମାଛ ଏ ମାଛ କରିଦେବା, ଆମେ ମାନେ ସବୁ ନଦୀରେ ବୁଡ଼ିକି ମାଛ ଧରମୁ। ଠିକ୍ ଅଛି, ଦେଖମା ଆଜି ଯିଏ ବେଶୀ ମାଛ ଧରବା ତାହାକୁ ଏକ୍ସଟ୍ରା ଗୋଟେ ଗୋଟେ ମାଛ ଦିଆଯିବା। ତ ଚାଲ ନଦୀରେ ଫିର ଦେଖା ଆମା ଭିଡ଼ିଓ ଲାଗି। ତ ଫ୍ରେଣ୍ଡସ୍, ସେଟା ହଉଛି ଆମର ଜୁର ନଦୀରୁ ଯେନ୍ଟା ଖସା ହଉଛି, ସେଇଟା ନଦୀଟା। ତ ଏଇଟା ଭାଇମାନେ ଯାଉଛନ୍ ଆଗରେ। ଦେଖପଡ଼ା ଏନ୍ତା କିଛି ଅଛି ଭ୍ୟୁଜ୍ ମାନେ। ତ ହାଏ ଦେଖ, ଦେଖିପାରୁଥିବ ନଦୀ ଅଛି ଆଗରେ। ତ ଆମେ ଯିମୁ ନଦୀରେ ମାଛ ମାରିମୁ। ଆଉ ଏଇଟା ଜୁର ବି ତା ପାଣି ନାଇଁ, ଜୁରଟା ଛିଣ୍ଡି ଯାଇଛି ରବର ରହିଛି। ତ ଆଗରେ ଆମର ଯାଉଛନ୍ ଶିକାରୀ ମାନେ, ଆଜି ଶିକାର କରିବେ ମାଛ ଶିକାର। ହଁ, ଠିକ ଇସ୍ ସତେ ଆଜ୍ଞା। ତ ଏଇଟା ହଉଛି ଜୁରର ଲାଷ୍ଟଟା, ଏଇଟା ନଦୀରେ ମିଶିଛି। ତ ଏଇଟା ଜୁରର ପଠାରେ ମାଖନ କରାହେଇଛି, ଏଇଟା ଦେଖ ସୋରିଷ ଫୁଲ ଫୁଟିଛି। ଆଉ ଭାଇ ଡ୍ୟାନ୍ସଟେ ହେଇଯାଉ। ତ ଏଇଟା ପଥର ମାନେ ଏଇଟା ସବୁ। ତ ଏଇଟା ଆମେ ପହଞ୍ଚିଗଲୁ ନଦୀରେ ଫାଇନାଲି। ତ ଏଇଟା ହଉଛି ମହାନଦୀଟା, ଆମର ଗାଁରୁ 2 କିଲୋମିଟର 1.5 କିଲୋମିଟର ଯାଇଛି। ତ ଏଇଟା ଜୁର ନଦୀ ଖଣ୍ଡିଟା, ଆମେ ଆସିଲୁ ସେପଟୁ। ତ ବଢ଼ିଆ ଗୋଟେ ପଥର ଏଇଟା ପଡ଼ିଛି ଟାଙ୍ଗର। ସିଆଡ଼େ ଅଛି ରାମଗଡ଼, ଏପଟେ ଅଛି ଧଲପୁର। ତ ଏଇଟା ବାଲିରେ ଆମେ ଚାଲିକି ଯିମୁ ହେତକେ।
ମୁଁ କେହି ଚାଲାକି ନାହିଁ, ସେ ବେଶୀ ଚାଲାକି ହତା ପୁରା।
ଏନ୍ତା ଭୁଲିଗଲା ଠିକ ବାର୍ତ୍ତାଟେ।
ବଲ ହଉଛି ଖାଲି। ଉପରକୁ ଯାଇଥାଏ ତାପରେ ହେକୁ ଇଏ
ତ ଫ୍ରେଣ୍ଡସ୍, ଏଇଟା ହଉଛି ପାଣି, ଏଇଟା ହଉଛି ବାଲି। ଆପଣମାନେ କେବେ ଦେଖି ନେଇଥିବେ ନଦୀ, ଦେଖ ମହାନଦୀ। ତ ଆମର ଗାଁ ପାଖରେ ଯାଇଛେ ବହିକିନା। ତ ମସ୍ତ ଭିଉ ଦିଶୁଛେ ଭାଇ, ଦେଖ ନଦୀରେ ପୁରା। ଆମେ ଆଡ଼େ ନ୍ୟୁ ଇୟର ଦିନ ବି ଭୋଜି କରି ଆସିଥିଲୁ। ନଦୀ ପାଖକେ ଚାଲ, କେତେ ସୁନ୍ଦର ସିନେରୀ ସବୁ ଦେଖାମି। ଏ ବେହା ହେଇଗଲା ଯେ ପେଟ ବଢିଗଲା ନାଇଁ ୟାର। ହଁ। ତ ଫ୍ରେଣ୍ଡସ୍, ଖରା ପୁରା ବହୁତ, 11 ବାଜିଗଲା ନା, 11 11:30। ତ ଖରା ପୁରା ବହୁତ ମାରୁଛେ ଜହକିନା। ତ ଆମେ ଏମିତି ଖରାରେ ମାନେ ଆଜି ମାଛ ମାରି ତାରେ ପଛରେ ଆଉଛନ୍ ଏଟା ଆଗରେ। ଦେଖିପାରୁଥିବ ଆମର ଏଟା ବୈକୁଣ୍ଠପୁର ନଦୀରେ କେତେଟା ମାନେ ଏଟା ଖଟଟେ ପଡ଼ିଛି, ଗୋଟେ ମରା ଖଟ ଗୋଟେ। ଏଟା ସବୁ ବି କୁଡ଼େ ଆଣୁଛନ୍। ଏଟା ପଥର ମାନେ ଅଛି, ବଡ଼ ବଡ଼ ପଥର। ଏଟା ପହଞ୍ଚି ଯାଇଛୁ ଆମେ, ନ୍ୟୁ ଇୟର ଏନେ ଭୋଜି କରୁଥିଲୁ। ତ ଏଇଟା ଦେଖ ଯାଉଛନ୍, ଏଇଟା ଆମର ସେମାନେ ଟିକେ ଟିକେ ଯାଇଛନ୍ ନଦୀକେ। ଭିଉ ମାନେ ଦେଖ ମସ୍ତ ଅଛେ। क्या भैया भीज गया था क्या? भीज गए हो? ତମ ସରଫ ଆଣିଛ କି ନାହିଁ? ତ ଦେଖ ପାଣି ପୁରା ଶୁଖି ଯାଇଛି, ବର୍ଷା ଦିନେ ହିଁ ଯାହା ହଉଛେ, ଶୀତ ଦିନେ ଫିର୍ ବି ନଦୀରେ ଆଉ କିଛି ନାଇଁନ, ପହଁରିକିନା ବି ସେପଟକୁ ପଲେଇବ। ତ ପାନି କିଛି ଏନ୍ତା ଅଛି, ମାନେ ପୁରା ସଫା ପାନି ଦେଖ, ପୁରା ସଫା ପାନି।
କାଲି ସେଲ।
କିଏ ନେବ? ଓ ହେନେ ସେଉଲ।
ଗୋଟେ କାହିଁକି ମାଛରେ
ତ ଫ୍ରେଣ୍ଡସ୍, ଇଟା ହଉଛେ ନଦୀର ପାନି। ଆପଣମାନେ କେବେ ଦେଖି ନାଇଥିବେ, ନଦୀ କି ଗାଧି ନାଇଥିବେ, ତ ଆଜି ପଲେଇ ଆସ, ଆମର ଗାଧମା।
ଦେଖ ଯାଉ।
ତ ଫ୍ରେଣ୍ଡସ୍, ନଦୀରେ ଗାଧବାର ମଜା ଗୋଟେ ଅଲଗା। ଆଉ ନଈ ଖଣ୍ଡିଆ ଛୁଆ ହେଇଛ ବୋଲେ ତ ମାଛ ବି ମାରିଯିବ। ଯାହା କାହାର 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 ଗାଁ ପାଖରେ ନଦୀ ଅଛେ, ମହାନଦୀ ଯାଇଛେ, ତ ପ୍ଲିଜ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, କମେଣ୍ଟ କରବ ଯେ କାହାର କାହାର ଗାଁ ଭିତରେ ମଝିରେ ମାନେ ନଦୀ ଯାଇଛେ। ହଁ, ମାଛ ଅଛନ୍ କି ନାଇଁ ଦେଖ। ଇନେ ନାଇଁ ଥିବେ ମାଛ।
କାଲି ଖେଳୁଥିଲେ ଗୋଟେ।
ଗୁଟେ ନାଇଁ ଖେଳୁଥିଲେ।
କାଲି ଖେଳୁଥିଲେ ପୁରା ଭେଲା ଭେଲା। ହେଟା ଡିଜେଲ।
ପୁରା ନଦୀଟା ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି।
ଡିଜେଲ ପରେ ବୋ। ହାତ ଛାଡ଼ ଏ ସାର ଲଇ ଯାତ୍ରେ ଝାରେ।
ତ ନଦୀ ସେପଟେ ଅଛି କୁଦଗାଁ। ତ ନଦୀ ସେପଟେ ଅଛି ଆମର କୁଦଗାଁ। ଦେଖ, ଏ ତାଙ୍କର ଘର ଜଣା ପଡୁଛି ହେଲା।
ଏତେ ପାଟି କରୁଛୁ ବେ।
ଟିଣି ଟିଣି। ବର୍ତ୍ତମାନ ଆମେ ମାଛମାନଙ୍କର ଅନୁସନ୍ଧାନରେ ଯିମା। ତାରପରେ ଯେନେ ଜହ ମାଛ ଥିବେ, ସେନେ ବୁଡ଼ି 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 ଧର୍ମା। ଠିକ୍ ଅଛି। ବହୁତ ବଢ଼ିଆ ଜାଗାଟେ। ଇନେ ଗୋଟେ ଗଛ ଅଛି ନଦୀ ମଝିରେ, ଦେଖିପାରୁଥିବ। ବାଲିକୁଦା ସବୁ ଜାମଲା ମାରି ଅଛି। ଇନେ ଛାଇ ବି ମସ୍ତ ହଉଛି। ତ ଭୋଜି ଭୁଜା କରବାର୍ ଲାଗି ଏ ଜାଗାଟା ବସ୍ ପରଫେକ୍ଟ ଜାଗାଟେ। ନ୍ୟୁ ଇୟର୍ରେ ଆମେ ଏଇ ଜାଗାରେ ଆସୁନଥିଲୁ, ବଟ୍ ଫାଇନାଲି ଏଇଟା ବୁକିଂ ହେଇଥିଲା, ପିଲାମାନେ ଆଗରୁ ପହଞ୍ଚି ପଳାଇଥିଲେ। ତ ଏନେ ଭୋଜି ଭୁଜା ବି ହେଇଛି ଆଗରୁ। ଦେଖ, ବୋତଲ ଫୋତଲ ମାନେ ବି ପଡ଼ିଛି। ତ ଏ ଛାଇ ଭାଇ ମସ୍ତ ଅଛି ଏଇଟା। ହଁ। ତ ଆମ ନଦୀରେ ଖାଲି ପଥର, ଆଉ ଟିକେ ତଳେ ତଳ ଆଡ଼େ ଗଲେ ସେଟାରେ ପଥର ନାହିଁ। ଆମରଟା ରାମଗଡ଼ରୁ ୱାଲ୍ କଙ୍କଲା ଯିଏ ପୁରା ଖାଲି ପଥର, ବାକି ଖାଲି ପଥର। ତ ଫ୍ରେଣ୍ଡ, ଦେଖିପାରୁଥିବ କେତେ ପଥର ମାନେ ଖାଲି ପୁରା। ଠିକ୍ ସେ ନାଇଁ ଗଲେ ଗୋଡ଼ ଛିଣ୍ଡିଯିବା, ଭାଙ୍ଗିଯିବା ବି ଗୋଡ଼। ଆମର ଆକାଶ ଆଡ଼େ ଆଗେ ଆଗେ ଗଲାନ, ଚାଲ ଦେଖମା। ହେନୁ ଆର୍ ବାଟ ନାଇଁ ଥିବା ଆଡ଼େ। ଆକ୍ଚୁଆଲି ନଦୀଟା ଦୁଇ ଭାଗ ହେଇଛେ, ଏଇଟା ଗୋଟେ ଭାଗ, ସେପଟେ ପୁଣି ସେ ଗାଁର ଆର ପଟେ ଗୋଟେ ଭାଗ ଅଛି ନଦୀ। ତ ନଦୀର ନଜାରା କେତେ କେନ୍ତା ଦିଶୁଛେ ପୁରା। ଛାଇ ବି ଅଛେ ନଦୀରେ ବସବାର୍ ଲାଗି। ବନାବ ବଢ଼ିଆ।
ମନ୍ଦିର ବନେଇ ଦେଖୁଛୁ, ପାହାଚ ଦେଖ ବୋ, ପାହାଚ ଦେଖ, ସିଢ଼ି ବନାଇଛି ଦେଖ। 1, 2, 3, 4, 5, 6।
22 ପାହାଚ।
ଚାରିଟା ସିଢ଼ି ବାବୁ।
ମନ୍ଦିର ଭେରି ନାଇସ୍।
ପାଞ୍ଚଟା ସିଢ଼ି।
ନିବାସ ଦାଦାର ମନ୍ଦିର ଏଇଟା ଦେଖ।
ଏଠି ଭାଇ ନିବାସ।
ନିବାସ ଦାଦା ମନ୍ଦିର, ସିଢ଼ି ମାନେ ପାହାଚ ପଡ଼ିଛେ।
ଭଲ କି ବନାବ ଦାଦା।
ଅଧା କମ୍ପ୍ଲିଟ୍ ହେଇଛେ।
ମିସ୍ତ୍ରୀ ପାଲଟି ଗଲା।
ପୁରା କମ୍ପ୍ଲିଟ୍ ହେଲେ ଦେଖମା ମନ୍ଦିର।
ସିଢ଼ି ଚାଲିଛି, ସିଢ଼ି ପୁରା ଚାଲିଛି।
ବହୁତ ବଢ଼ିଆ ମନ୍ଦିର ଏଟା। ଫାଇନାଲି ଏଇଟା ଆମେ ମାଛ ମୁଛା ଧରିକିରି ସବୁ ଗାଧି ଗୁଧାକି ରେଡ଼ି ହେଲେନ। ଟାଇମ୍ ହାତେ ବର୍ତ୍ତମାନ କେତେ? 3ଟା, 3:30। ଆଇଥିନୁ 12 ବଜେ, ଯାଉଛୁ 3 ବଜେ। ଦେଖ ବେଲ୍ କେତେ ହେଲାନ ପୁରା। ତ ଆମେ ଘରକୁ ଫେରମୁ। ଫାଇନାଲି ମାଛ ପୁରା ବଡ଼ ମାଛ ନାଇଁ ହେଲେ।
ବାଳ ନ୍ୟୁଜ୍ I ତୁ କଣ ଜାଣିବୁ?
ଦେଖା ତ ଟିକେ, ଖାଲି ଝୁରି ମାଛ ଯାକ ଅଛି। ଦେଖା ଟିକେ, ଦେଖା ମେଲେ ଟିକେ ଦେଖା।
ଖୋଲି ଦେ ନା ଟିକେ।
ତ ବଡ଼ଟା ଖାଲି ଗୋଟେ ଯୋଡ଼ି ପାଇଲେ, ଆଜିକ ସବୁ ପୁଟିଆ ଝୁରି ଯାକ। ଯାହା ବି ହଉ, ଯାହା ପାଇନୁ ମାନୁ ଯାଉଛୁ।